ଆନ୍ଦୋଳନର ଭିନ୍ନ ତରିକା ଆପଣାଇଛନ୍ତି ଅମଲାମାନେ। ମିଳିତ ଅମଲା ସଂଘ ପକ୍ଷରୁ ଆରମ୍ଭ ହୋଇଛି ସମୂହ ଛୁଟି ପାଳନ। ଏହି ଆନ୍ଦୋଳନ ଜନିତ ସମସ୍ୟାକୁ ନେଇ ଜନସାଧାରଣ ନିକଟରେ ଦୁଃଖ ପ୍ରକାଶ କରିବା ସହ ସହଯୋଗ କାମନା କରିଛି ମିଳିତ ଅମଲା ସଂଘ। ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବା ପାଇଁ ଆଜି ରେଡ୍କ୍ରସ୍ ଭବନ ଭୁବନେଶ୍ୱରଠାରେ ମିଳିତ ଅମଲା ସଂଘର ଅଧ୍ୟକ୍ଷ ଶ୍ରୀ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ 30 ଗୋଟି ଜିଲ୍ଲାର 200ରୁ ଅଧିକ କର୍ମଚାରୀ ନେତାଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଯାଇଛି। ଆଜି ଆନ୍ଦୋଳନର ଷଷ୍ଠ ଦିନରେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି ଅମଲାମାନେ।
ଆଜ୍ଞା, ମୁଁ କଳ୍ପନା ସାହୁ, ଓଡ଼ିଶା ଅମଲା ସଂଘର ଜଏଣ୍ଟ ସେକ୍ରେଟାରୀ ଭାବେ କାମ କରୁଅଛୁ। ଆଜି ଯେଉଁ ମିଳିତ ମଞ୍ଚ ଏଠି ଅନୁଷ୍ଠିତ ହୋଇଛି, ଏହା ଦୀର୍ଘ 6 ଦିନ ହେଲା ଚାଲୁ ରହିଲାଣି। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ ଜଣାଇଅଛୁ। ତେଣୁ ଆମର ଧୈର୍ଯ୍ୟ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରୀକ୍ଷା କରୁଛନ୍ତି। ତଥାପି ଯେହେତୁ ଆମେ ଆମର ପେଟପାଟଣା ପାଇଁ, ଆମର ନ୍ୟାଯ୍ୟ ଦାବି ନିମିତ୍ତ ଆମେ ଏଠି ଏକତ୍ରୀକରଣ ହୋଇଛୁ, ତେଣୁ ଆମେ ତାଙ୍କ ସମ୍ମାନାର୍ଥେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଭରସାଯୋଗ୍ୟ ଶବ୍ଦକୁ ଶୁଣିବା ପାଇଁ ଆମେ ଅପେକ୍ଷା କରିଅଛୁ। ଆମର ଏ ଧୈର୍ଯ୍ୟ ରହିଥିବ, ଚାଲୁ ଚାଲୁ ରହିଥିବ। କାହିଁକି ନା ଆମର ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟ ସଫଳ ରୂପାୟନ କରିଆସୁଅଛୁ, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ଆମେ ତାଙ୍କର ସମସ୍ତ କାର୍ଯ୍ୟକୁ, ସମସ୍ତ ସରକାରୀ କାର୍ଯ୍ୟକୁ, ବନ୍ୟା, ବାତ୍ୟା, ମରୁଡ଼ିଠୁ ଆରମ୍ଭ କରି ଯେତେ ନ୍ୟାଚୁରାଲ ଡିଜାଷ୍ଟର ହେଉ ବା ଯେତେ ଯେକୌଣସି ଏମର୍ଜେନ୍ସି କାମରେ ମଧ୍ୟ ଆମେ ଆରମ୍ଭରୁ ତାଙ୍କର ସମସ୍ତ କାର୍ଯ୍ୟକୁ କରିଆସୁଅଛୁ। ସ୍ୱଳ୍ପ ଦରମାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ ବିଭାଗରେ ଯେତେ କର୍ମଚାରୀମାନେ, ଯେଉଁ ବର୍ଗର ଯେତେ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ଠାରୁ ସ୍ୱଳ୍ପ ଦରମା ହେଉଛନ୍ତି ଆମ ଅମଲାମାନଙ୍କର, ଯେଉଁଟାକି 1900, ଯେଉଁଟାକି ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କର 1800 ଥିଲାବେଳେ ଆମର ମାତ୍ର 100 ବୃଦ୍ଧି ହେଇଛି 1900। ଆପଣମାନେ ଗଣମାଧ୍ୟମମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଜେ କମ୍ପେୟାର କରନ୍ତୁ, ନିଜେ ତୁଳନା କରନ୍ତୁ। ଏତେ କାର୍ଯ୍ୟ କରି ସକାଳ 8ଟା 9ଟାରୁ ଅଫିସକି ଯିବୁ, ରାତି 8ଟା 9ଟାରେ ଫେରିବୁ। ଆମର ଯିବାର ଠିକଣା ନାହିଁ, ଆମର ଆସିବାର ଠିକଣା ନାହିଁ। ସକାଳର ଖରାକୁ ଦେଖିକି ଯାଇଥିବୁ ଯେ ଆସିବାର ରାତିର ଜହ୍ନକୁ ଆମେ ଦେଖିବୁ। ଆଜ୍ଞା, ବହୁବାର ଆଲୋଚନା ହେଇଛି। ଆମର 22 ତାରିଖ ରାଜ୍ୟସ୍ତରୀୟ ଅମଲା ମଞ୍ଚ ଅନୁସାରେ ଆମର ଅଲ୍ଟିମେଟମ୍ ଦେଇଛୁ, ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ, ଚିଫ୍ ସେକ୍ରେଟାରୀକୁ ମଧ୍ୟ ଜଣାଇଛୁ। ଏହାର ମଧ୍ୟ ଦୁଇଥର ମିଟିଂ କରାଯାଇଛି। ତ ଚିଫ୍ ସେକ୍ରେଟାରୀଙ୍କ ମାଧ୍ୟମରେ ଏବଂ ଆମର ଯେଉଁ ଇଣ୍ଟର ମିନିଷ୍ଟରିଆଲ କମିଟି ଗଠନ ହୋଇଛି, ଏଥିରେ ମଧ୍ୟ ଶୁଣାଯାଇଛି। କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବିକୁ ତାହା ଭରପୁର କରିବା ପାଇଁ ରାଜି ହେଇନାହାନ୍ତି। ତଥାପି ଆମେ ଗୁହାରି କରୁଛୁ ଏବଂ ଯେହେତୁ ଏଇଟା ଆମର ଗୋଟେ ନ୍ୟାଚୁରାଲ ଡିମାଣ୍ଡ, ଯେହେତୁ ଏଇଟା ଆମର ଗୋଟେ ନ୍ୟାଯ୍ୟ ଦାବି, ଯେହେତୁ ଏଇଟା ଗୋଟେ ଆମ ଅମଲାମାନଙ୍କର ପେଟ ପାଟଣାର କଥା, ଏତେ ସ୍ୱଳ୍ପ ଦରମାରେ ଆମେ ଚଳିପାରୁନାହୁଁ। ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଏତେ କଷ୍ଟଲି ସମୟ, ସବୁ ଜିନିଷର ରେଟ୍ ବଢ଼ିଗଲାଣି, କିନ୍ତୁ ଆମେ ସେ 1900ରେ ଅଛୁ। ଆଜ୍ଞା, ଆମେମାନେ ଅପେକ୍ଷା କରିଛୁ, ଧୈର୍ଯ୍ୟ ଧରିକି ଅପେକ୍ଷା କରିଛୁ। ମୁଁ ବି ଦେଖୁଛି ଯେ ଦିନକୁ ଦିନ ଆମର ମାତ୍ରା ବଢ଼ି ଚାଲିଛି।
2017 ମସିହାରୁ ଜିଲ୍ଲାସ୍ତରରେ କିରାଣୀମାନଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ରାଜ୍ୟ ସରକାର ସ୍ଥିର କରିଥିଲେ ମଧ୍ୟ ସେମାନଙ୍କ ଦରମାରେ କୌଣସି ପରିବର୍ତ୍ତନ କରାଗଲା ନାହିଁ। ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମର ସୁଫଳ ରୂପାୟନ କରୁଥିବା ଏହି ବର୍ଗର କର୍ମଚାରୀଙ୍କୁ ବାଦ୍ ଦେଇ ଅନ୍ୟ କୌଣସି ସ୍ନାତକ ଯୋଗ୍ୟତା ସମ୍ପନ୍ନ କ୍ୟାଡର 1900 ଗ୍ରେଡ୍ ପେରେ ନାହାନ୍ତି, ଏହା କହିବା ବାହୁଲ୍ୟ। ଏଇଠି ହୀନମନ୍ୟତା ପାତର ଅନ୍ତର ନୀତିକୁ ସଂଶୋଧନ କରିବା ପାଇଁ ଅମଲାମାନଙ୍କ ସଂଗଠନ ତରଫରୁ ବହୁ ଅନୁରୋଧ ସରକାରଙ୍କୁ ଜଣାଇ ଦିଆଯାଇଥିଲେ ମଧ୍ୟ ତାର କୌଣସି ସମାଧାନ ହୋଇପାରିନାହିଁ। ଏହି 4200 ଗ୍ରେଡ୍ ପେ ଲେବୁଲ 9ର ଦାବି ନେଇ ଅମଲା କର୍ମଚାରୀମାନଙ୍କର 27/11/2022 ତାରିଖରେ ରାଜ୍ୟ ରାଜଧାନୀରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଆଶା ଥିଲା ସରକାର ଏହି ଅବହେଳିତ ବର୍ଗ କର୍ମଚାରୀଙ୍କ ସମସ୍ୟାକୁ ହୃଦୟର ସହୃଦୟର ସହ ସମାଧାନ କରିବେ। କିନ୍ତୁ ମାର୍ଚ୍ଚ 2023 ଯାଏଁ ଏହି ସମସ୍ୟାର ସମାଧାନ ରହିବାରୁ କର୍ମଚାରୀ ସଂଗଠନମାନେ 9/4/2023 ତାରିଖ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ଭବନରେ ଏକାଠି ହୋଇ ଧୈର୍ଯ୍ୟର ସହ ସରକାରଙ୍କୁ ଅନୁରୋଧ ଜଣାଇଥିଲେ। ପୁଣି 21/4/2023 ତାରିଖରେ ଆଉ ଏକ ସ୍ମାରକପତ୍ର ଜରିଆରେ 4200 ଗ୍ରେଡ୍ ପେ ଓ ଲେବୁଲ 9ରେ ଦାବିକୁ ସମାଧାନ କରିବା ପାଇଁ ଅନୁରୋଧ ଜଣାଇଥିଲେ। କିନ୍ତୁ ଏହି ନୈରାଶ୍ୟ ସୃଷ୍ଟିକାରୀ ସମସ୍ୟାର ସମାଧାନ ନ ହେବାରୁ 1/5/2023 ତାରିଖରେ ସରକାରଙ୍କୁ ଏକ ଚରମ ପନ୍ଥା ମାଧ୍ୟମରେ 21/5/2023 ତାରିଖ ସୁଦ୍ଧା ଘଟଣାର ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ସମାଧାନ ନହେଲେ ଗଣତାନ୍ତ୍ରିକ ପନ୍ଥାରେ କଳାବ୍ୟାଜ ପରିଧାନ କରିବା। 31/5/2023 ସୁଦ୍ଧା କୌଣସି ସମାଧାନର ରାସ୍ତା ନ ବାହାରିଲେ 1/6/2023 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି ମାଧ୍ୟମରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଲେ। ଏହି ନିଷ୍ପତ୍ତିକୁ ପତ୍ର ମାଧ୍ୟମରେ ବିଭିନ୍ନ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାର ଓ ଜନସାଧାରଣଙ୍କ ଦୃଷ୍ଟିଗୋଚର କରାଗଲା ଏବଂ ରେଡ୍କ୍ରସ୍ ଭବନ ୟୁନିଟ୍ 9 ଆୟୋଜନ କରାଯାଇଛି। ଗତ 2/6/2023ରେ ରାଜ୍ୟର ମୁଖ୍ୟ ଶାସନଙ୍କ ସହ କର୍ମଚାରୀ ସଂଘ ପ୍ରତିନିଧିମାନଙ୍କର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଲୋଚନା ଦୁଇ ଦଫା ଧରି ହୋଇଥିଲେ ମଧ୍ୟ ସମାଧାନର କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। କର୍ମଚାରୀମାନେ ତାଙ୍କର କାର୍ଯ୍ୟ ଦାବି ତାଙ୍କର ନ୍ୟାଯ୍ୟ ଦାବି ସରକାରଙ୍କଠାରୁ ପାଇବା ପାଇଁ ଆଶା ବାନ୍ଧି ରଖିଛନ୍ତି। ତେଣୁ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବା ପାଇଁ ଆଜି ରେଡ୍କ୍ରସ୍ ଭବନ ଭୁବନେଶ୍ୱରଠାରେ ମିଳିତ ଅମଲା ସଂଘର ଅଧ୍ୟକ୍ଷ ଶ୍ରୀ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ 30 ଗୋଟି ଜିଲ୍ଲାର କର୍ମଚାରୀ ନେତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। 30 ଗୋଟି ଜିଲ୍ଲାରୁ 200ରୁ ଅଧିକ କର୍ମଚାରୀ ନେତା ଏଥିରେ ଅଂଶଗ୍ରହଣ କରି ସବୁ ଜିଲ୍ଲାର ଅମଲାମାନଙ୍କର ଭାବାବେଗକୁ ପାଥେୟ କରି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ସରକାର ଯେଉଁ ପର୍ଯ୍ୟନ୍ତ କନିଷ୍ଠ ସହାୟକଙ୍କ ଗ୍ରେଡ୍ ପେ 4200 ଲେବଲ 9 ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଏହି ଆନ୍ଦୋଳନ ଜନିତ ଉପୁଜୁଥିବା ସମସ୍ୟା ପାଇଁ ଜନସାଧାରଣଙ୍କ ନିକଟରେ ଦୁଃଖ ପ୍ରକାଶ କରାଯାଇ ସେମାନଙ୍କ ସହଯୋଗ କାମନା କରାଗଲା।
ଆଜିକି 6 ଦିନ ହେଲା ଆମେ ଧାରଣାରେ ବସିଛୁ। ଆକ୍ଚୁଆଲି ଜନସାଧାରଣଙ୍କର ସେବାରେ ହିଁ ଆମେ ଆଜି ପର୍ଯ୍ୟନ୍ତ ସେବାରେ ବ୍ରତୀ ଏବଂ ଆଗକୁ ବି ସେବା ବି କରିବୁ ଜନସାଧାରଣଙ୍କର। ଆମର ଯେହେତୁ ପେଟ ପାଟଣା କଥା, ଆଜି ଆମେ ରାସ୍ତାକୁ ଓହ୍ଲେଇଲୁ। ଏତେ 1900 ଗ୍ରେଡ଼୍ ପେ ପାଇକି ଅମଲାମାନେ ଆଜି ପର୍ଯ୍ୟନ୍ତ କାମ କରୁଥିଲେ। ସବୁର ଦରଦାମ ବଢ଼ିଲାଣି, ତା ସତ୍ତ୍ୱେ ବି ଅମଲାମାନେ କେବେ ଅବଜେକ୍ସନ୍ କରିନଥିଲେ। ଆଜି ତାଙ୍କ ପରିବାର ତାଙ୍କର ଇଏ ଏତେ ନିଷ୍ପେଷିତ ବୋଲି ଆଜି ସବୁ ଆଗକୁ ଆସିଛନ୍ତି। ଏବଂ ସରକାର ଯାହା ଜନସାଧାରଣଙ୍କୁ ସ୍ୱପ୍ନ ଦେଖାଉଛନ୍ତି ବା ଯାହା ଆଶା ଦେଉଛନ୍ତି, ତାର ସଫଳ ରୂପାୟନ ଆମ ଅମଲାମାନେ ହିଁ କରୁଛନ୍ତି। କିନ୍ତୁ ତାର କ୍ରେଡ଼ିଟ୍ ଅମଲାମାନେ କେବେ ଦାବି କରୁନାହାନ୍ତି, ତାର କ୍ରେଡ଼ିଟ୍ ସବୁ ସରକାରଙ୍କୁ ଯାଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆଉ ମୁଁ ଜାଣେ ଆମ ସରକାର ବହୁତ ଭଲ ସରକାର, ନହେଲେ 24 ବର୍ଷ ହେଲା ସେମାନେ ଶାସନରେ ନଥାନ୍ତେ। ସେ ସମସ୍ତଙ୍କୁ ସବୁକିଛି ଦେଉଛନ୍ତି, ସବୁ ବର୍ଗର ଲୋକଙ୍କୁ ସବୁକିଛି ଦେଉଛନ୍ତି। ତେଣୁ ଏଇ ଆମ ଅମଲାମାନଙ୍କର ଗୋଟିଏ ଅଳି, 4200 ଗ୍ରେଡ଼୍ ପେ, ଏଇ ଗୋଟିଏ ଅଳି ପୂରଣ କରିଦିଅନ୍ତୁ। ପୁଣି ଅମଲାମାନେ ତାଙ୍କ ଫିଲ୍ଡକୁ ଯାଇକି ପୁଣି ଯେମିତି କାମ କରୁଥିଲେ, ଆହୁରି ଉତ୍ସାହର ସହିତ ସରକାରଙ୍କ ସ୍ୱପ୍ନକୁ ସଫଳ କରିବେ।
ସମର କାନୁନଗୋ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସଭାପତି। ଆମର ଯେଉଁ ଡିମାଣ୍ଡ ଗୁଡ଼ା ସବୁ ଅଛି, ଡିମାଣ୍ଡରେ ମିଳିତ ମଞ୍ଚ ସାଙ୍ଗରେ ଆମେ ସାଲିସ କରିଛୁ। ଆମେ ତାର ଗୋଟେ ଅଂଶୀଦାର। ତେଣୁ ଆମକୁ ଡିରେକ୍ଟର ଆମର ରିଷ୍ଟ୍ରକ୍ଚରମେଣ୍ଟ ହେଇନାହିଁ, DPC ଠିକ୍ ଭାବରେ ବସି ପ୍ରମୋସନ୍ ମିଳିପାରୁନାହିଁ, ଓଟାସରେ ଯିବା ପାଇଁ ତା'ର ଠିକ୍ ସେଡ୍ୟୁଲ୍ ବାହାରି ପାରୁନାହିଁ, ରେମୁନେସନ୍ ଯାହା ଦେବା କଥା ତାହା ଦିଆଯାଇ ଦେଉନାହିଁ। ତେଣୁ ଆମେ ତା ସାଙ୍ଗରେ ବି 4200 ଗ୍ରେଡ଼୍ ପେ ସାଙ୍ଗରେ ସାମିଲ କରିକିରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପରୀକ୍ଷା କରୁଛନ୍ତି, ଦେଖିବା ଯେ ଆମେ ବି ବସିଛୁ 6 ଦିନ କ'ଣ 60 ଦିନ ହେଲେ ବି ଆମେ ଅପେକ୍ଷା କରି ବସିଛୁ, କିନ୍ତୁ ଓହ୍ଲେଇବାର ନାହିଁ। ଯେଉଁମାନେ ଯେଉଁ କର୍ମୀ ଜିଲ୍ଲା ସ୍ତରର ଲୋକମାନଙ୍କ ପାଖରେ କାମ କିଏ କରୁଛି? ଏଇ ଅମଲା ହିଁ କରୁଛନ୍ତି। ତେଣୁ ଜିଲ୍ଲା ସ୍ତରରୁ ସରକାର ବୁଝିବା ଦରକାର, ଜିଲ୍ଲା ସ୍ତରରେ ଯେଉଁ କାମ ହେଉଛି ସେଇଟା ଏଇ ଅମଲାମାନେ ହିଁ କରନ୍ତି। ତାଙ୍କୁ ଆଉ କିଏ ପ୍ରୋଟେକ୍ସନ୍ କିଏ ଦେବ? ତାଙ୍କ ପେଟ ପାଟଣା କିଏ ବୁଝିବ? ଯଦି ଏ ନବୀନ ସରକାର ଆମେ ଆଶା କରୁଛୁ, ନିଶ୍ଚୟ ନବୀନ ବାବୁ ସମସ୍ତଙ୍କର କରିପାରୁଛନ୍ତି, ଅଥଚ ଅମଲାଙ୍କର କାହିଁ କରିବେ ନାହିଁ?
ନାଇଁ, ଯେପର୍ଯ୍ୟନ୍ତ ସରକାର ଆମ ଡିମାଣ୍ଡକୁ ଫୁଲଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଏବଂ ଆମର ଯେଉଁ ରାଜ୍ୟ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ। ଯେବେ ସେମାନେ ଆମକୁ କହିବେ ଯେ ନାଇଁ, ଏଥିରୁ ଓହରିଯାଅ ବୋଲି, ସେତେବେଳେ ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ। ଏବଂ ସରକାର ଯେ ପର୍ଯ୍ୟନ୍ତ ଆମର ଏ ଡିମାଣ୍ଡଟି ଫୁଲଫିଲ୍, ଏକମାତ୍ର ଡିମାଣ୍ଡ ଯେଉଁଟାକି 4200 ଗ୍ରେଡ଼୍ ପେ, ସେଇଟା ଯେ ପର୍ଯ୍ୟନ୍ତ ଆମର ଫୁଲଫିଲମେଣ୍ଟ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ କେବେ ବି ଓହଳିବୁ ନାହିଁ। ଆମର ଗୋଟେ ଆମର ରାଜ୍ୟସ୍ତରୀୟ ମନ୍ତ୍ରିମଣ୍ଡଳ, ଯେଉଁ ସରି, ରାଜ୍ୟସ୍ତରୀୟ ଆମର ଯେଉଁ ମିଳିତ ଅମଲା ମଞ୍ଚର ଗୋଟେ ବୈଠକ ରବିବାର ଦିନ ହେଇଥିଲା ଏବଂ ସବୁ ରାଜ୍ୟର ନେତା, ଆମର ସବୁ ଜିଲ୍ଲାର ନେତାମାନେ ଆସିଥିଲେ, ଯେଉଁଟାକି ଆମର ମିଳିତ ମଞ୍ଚର ଅଧ୍ୟକ୍ଷ ଏବଂ ସଭାପତିମାନେ ଆସିଥିଲେ। ସେମାନଙ୍କ ନିଷ୍ପତ୍ତି ଯେ ଯେ ପର୍ଯ୍ୟନ୍ତ ସରକାର ଏ ଆମର ଦାବି ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଭାଇମାନେ ଆମର ଏ ସଂଘର୍ଷରୁ ଓହରିବେ ନାହିଁ। ମାନେ ଚାହୁଁଛନ୍ତି ଯେ ପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ଆକାରରେ ନ ଦେଇଛନ୍ତି, ଖାଲି ପ୍ରତିଶ୍ରୁତି ଦେଲେ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।